ନମସ୍କାର, ଅମୃତ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ।
ବର୍ତ୍ତମାନ ଡିଜିଟାଲ ଯୁଗରେ ଆର୍ଥିକ କାରବାର ଓ ଅନଲାଇନ୍ ବ୍ୟବସାୟରେ ବ୍ୟାପକ ବୃଦ୍ଧି ସହିତ ସାଇବର ଅପରାଧ ଓ ଆର୍ଥିକ ଠକେଇର ଘଟଣାମାନେ ମଧ୍ୟ ଦ୍ରୁତ ହାରରେ ବୃଦ୍ଧି ପାଉଛି। ଏହି ପରିପ୍ରେକ୍ଷୀରେ ସାଧାରଣ ଲୋକଙ୍କୁ ସଚେତନ କରିବା ଓ ସୁରକ୍ଷିତ ଆର୍ଥିକ ବ୍ୟବହାର ପ୍ରତି ଜାଗୃତ କରିବା ନିମନ୍ତେ ସମ୍ପର୍କ ପକ୍ଷରୁ ଦି ୱେଲ୍ଥ କମ୍ପାନୀର ସହଯୋଗରେ ସ୍ଥାନୀୟ ସଂସ୍କୃତି ଭବନଠାରେ ଏକ ବ୍ୟାପକ ସୁରକ୍ଷିତ ନିବେଶ ଓ ସାଇବର ସୁରକ୍ଷା ସଚେତନତା ଶିବିର ଗୁରୁବାର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବିଭିନ୍ନ ବର୍ଗର ଲୋକମାନଙ୍କ ସହ ଛାତ୍ରଛାତ୍ରୀମାନଙ୍କ ଉଲ୍ଲେଖନୀୟ ଉପସ୍ଥିତି ଦେଖିବାକୁ ମିଳିଥିଲା। ପ୍ରାରମ୍ଭରେ ଅତିଥିମାନଙ୍କୁ ଅଭିନନ୍ଦନ, ସ୍ୱାଗତ ଭାଷଣ ପ୍ରଦାନ ସହ ସଚେତନତା ଶିବିରର ଉଦ୍ଦେଶ୍ୟ ସମ୍ପର୍କରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଅବସରପ୍ରାପ୍ତ ବରିଷ୍ଠ ପ୍ରବନ୍ଧକ ଅରବିନ୍ଦ ଶତପଥୀ ମତ ରଖିଥିଲେ। ଏହି ଶିବିରର ମୂଳ ଲକ୍ଷ୍ୟ ଥିଲା ଲୋକମାନଙ୍କୁ ନିଜ ଆର୍ଥିକ ସଂସାଧନକୁ କିପରି ସୁରକ୍ଷିତ ଭାବରେ ବିନିଯୋଗ କରିବେ ଏବଂ ଅନଲାଇନ୍ ମାଧ୍ୟମରେ ଘଟୁଥିବା ବିଭିନ୍ନ ପ୍ରକାର ଠକେଇରୁ କିପରି ସତର୍କ ରହିବେ। ଦି ୱେଲ୍ଥ କମ୍ପାନୀର ଅଧ୍ୟକ୍ଷ ସୁଶ୍ରୀ ମଧୁ ଲୁଣାୱାତ ତାଙ୍କ ଅଭିଭାଷଣରେ କହିଥିଲେ ଯେ ଆଜିର ଯୁଗରେ ସଠିକ୍ ନିବେଶ ନିଷ୍ପତ୍ତି ନେବା ଅତ୍ୟନ୍ତ ଜରୁରୀ। ସେ କହିଥିଲେ ଯେ ଲୋକମାନେ ଅଜଣା ଅବିଶ୍ୱସନୀୟ ଯୋଜନାରେ ଧନ ବିନିଯୋଗ କରିବାରୁ ବିରତ ରହିବା ଉଚିତ ଏବଂ ସବୁବେଳେ ସରକାରୀ ନିୟମ ଅନୁଯାୟୀ ନିବେଶ ପ୍ରଣାଳୀକୁ ବାଛିବା ଦରକାର। ସେ ଏହା ମଧ୍ୟ କହିଥିଲେ ଯେ ଆର୍ଥିକ ସାକ୍ଷରତା ବୃଦ୍ଧି ପାଇଁ ଏପରି ସଚେତନତା କାର୍ଯ୍ୟକ୍ରମର ବହୁତ ଆବଶ୍ୟକତା ରହିଛି। ସାଇବର ସୁରକ୍ଷା ବିଶେଷଜ୍ଞ ଶ୍ରୀ ଲିଙ୍ଗରାଜ ସେଠୀ ତାଙ୍କ ଉପସ୍ଥାପନାରେ ବର୍ତ୍ତମାନ ସମୟରେ ବୃଦ୍ଧି ପାଉଥିବା ସାଇବର ଅପରାଧ ଯଥା ଫିସିଂ, ଓଟିପି ଠକେଇ, ଭୁଲ କଲ୍ ଓ ଲିଙ୍କ ମାଧ୍ୟମରେ ହେଉଥିବା ଠକେଇ ବିଷୟରେ ଉଦାହରଣ ସହ ଆଲୋଚନା କରିଥିଲେ। ସେ ଉଲ୍ଲେଖ କରିଥିଲେ ଯେ ଅନଲାଇନ୍ ସମୟରେ ସତର୍କ ରହିବା, ନିଜର ଓଟିପି, ପାସୱାର୍ଡ ଓ ବ୍ୟକ୍ତିଗତ ତଥ୍ୟ କାହାକୁ ମଧ୍ୟ ନ ଦେବା ଅତ୍ୟନ୍ତ ଜରୁରୀ। ବିଶେଷ କରି ବରିଷ୍ଠ ନାଗରିକମାନେ ଏହି ପ୍ରକାର ଠକେଇରେ ସହଜରେ ପଡ଼ୁଥିବାରୁ ଭାରତରେ ହୋଇଥିବା ବଡ଼ ବଡ଼ ସାଇବର ଅପରାଧର ଉଦାହରଣ ଦେଇ ସେମାନଙ୍କ ପାଇଁ ବିଶେଷ ସଚେତନତା ଆବଶ୍ୟକ ବୋଲି ସେ ମତ ରଖିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, ପ୍ରାକ୍ତନ ପ୍ରଶାସକ ପଦ୍ମନାଭ ପଣ୍ଡା, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ତଥା ବରିଷ୍ଠ ନାଗରିକ ମଞ୍ଚର ସନ୍ତୋଷ କୁମାର ମହାନ୍ତି, ଲିଙ୍ଗରାଜ ମହାନ୍ତି ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ହରପ୍ରସାଦ ମହାପାତ୍ର, ଅବସରପ୍ରାପ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରମୋଦ କୁମାର ମହାନ୍ତି, ଅବସରପ୍ରାପ୍ତ ପ୍ରାଧ୍ୟାପକ ଅଭିମନ୍ୟୁ ଭୂୟାଁ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରାନ୍ତୀୟ ସମ୍ଭାବନା ପ୍ରମୁଖ ରାଜକିଶୋର ସାହୁ, ପ୍ରାନ୍ତୀୟ ସେବା ସଂଯୋଜକ ଶାନ୍ତନୁ କୁମାର ମାଝୀ, ଅବସରପ୍ରାପ୍ତ ପ୍ରାଧ୍ୟାପକ ମନୋଜ କୁମାର ସାମନ୍ତରାୟ, ଜୟନ୍ତୀ ମହାପାତ୍ର, ସର୍ବେଶ୍ୱର ବିଷୋୟୀ, ପ୍ରଦୀପ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ସମ୍ପର୍କର ସାଧାରଣ ସମ୍ପାଦକ ସୌମେନ୍ଦ୍ର ଦାସ କାର୍ଯ୍ୟକ୍ରମର ସଂଯୋଜନା କରିବା ସହ ସଂଗଠନର କାର୍ଯ୍ୟକଳାପ ଓ ଲକ୍ଷ୍ୟ ସମ୍ପର୍କରେ ଅତିଥିମାନଙ୍କୁ ଅବଗତ କରାଇଥିଲେ। ସେ କହିଥିଲେ ଯେ ସମ୍ପର୍କ ଆଗାମୀ ଦିନରେ ମଧ୍ୟ ଏପରି ସଚେତନତା ଶିବିର ଆୟୋଜନ କରି ସମାଜକୁ ସୁରକ୍ଷିତ ଓ ସଚେତନ କରିବାରେ ନିରନ୍ତର ପ୍ରୟାସ କରିବ। ଏହି ଅବସରରେ ପୁରୀର ବିଭିନ୍ନ ଶିକ୍ଷାନୁଷ୍ଠାନ ଯଥା କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ, ଶ୍ରୀ ସଦାଶିବ ପୁରୀ କ୍ୟାମ୍ପସ, ମହିଳା ମହାବିଦ୍ୟାଳୟ ଏବଂ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ମୋଟ 926 ଜଣ ଛାତ୍ରଛାତ୍ରୀ ସାଇବର ସୁରକ୍ଷା ବିଷୟରେ ଇଣ୍ଟର୍ନସିପ୍ କରିଥିବା ସୂଚନା ଦିଆଯାଇଥିଲା। ଯୁବପିଢ଼ିଙ୍କ ମଧ୍ୟରେ ସାଇବର ସୁରକ୍ଷା ପ୍ରତି ରୁଚି ବୃଦ୍ଧି ପାଉଥିବା ଏକ ଶୁଭ ସଂକେତ ବୋଲି ମନ୍ତବ୍ୟ ରଖାଯାଇଥିଲା। ଗଣ୍ୟମାନ୍ୟ ଅତିଥିମାନେ ଉପସ୍ଥିତ ରହି ସମ୍ପର୍କର ଏହି ପ୍ରୟାସକୁ ସ୍ୱାଗତ କରିଥିଲେ। ଶେଷରେ ରାକେଶ କୁମାର ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ଶୁଭପ୍ରସାଦ ଶର୍ମା, ବିଶ୍ୱଜିତ ମିଶ୍ର, ବାସୁଦେବ ସେନାପତି, ରାକେଶ କୁମାର ସେଠୀ, ମିଲିମଣି ଖଟୁଆରୀ, ଆଲୋକ ସୁନୀଲ ମହାପାତ୍ର, ଆଶୁତୋଷ ସ୍ୱାଇଁ, ସରୋଜ ଦାସ, ଦିବ୍ୟଦ୍ୟୁତି ଶତପଥୀ ପ୍ରମୁଖ କାର୍ଯ୍ୟକ୍ରମରେ ସଂଯୋଗ କରିଥିଲେ।
ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ବରିଷ୍ଠ ପ୍ରବନ୍ଧକ ଭାବରେ 37 ବର୍ଷର ଅଭିଜ୍ଞତା ଥାଇ ତାପରେ ମୁଁ ବର୍ତ୍ତମାନ କାର୍ଯ୍ୟନିବୃତ୍ତ, ଅର୍ଥାତ୍ ମୋ ରିଟାୟାରମେଣ୍ଟ ପରେ ଲୋକମାନଙ୍କୁ ଯେଉଁ ସାଇବର ଅପରାଧ ଘଟୁଛି ବା ତାଙ୍କର ଯେଉଁ ସୁରକ୍ଷିତ ନିବେଶ ଉପରେ ଆମେ ସମସ୍ତଙ୍କୁ ସଚେତନତା କାର୍ଯ୍ୟକ୍ରମ ଜାରି ରଖିଛୁ। ସେହି କ୍ରମରେ ଆମର ପୁରୀର ଏକ ଜଣାଶୁଣା ସାମାଜିକ କାର୍ଯ୍ୟକ୍ରମର କାର୍ଯ୍ୟନିର୍ବାହ କରୁଥିବା ସମ୍ପର୍କ ଅନୁଷ୍ଠାନ ସହିତ ଆମର ବମ୍ବେର ଦି ୱେଲ୍ଥ କମ୍ପାନୀ ସହଯୋଗିତାର ହାତ ବଢ଼ାଇଛନ୍ତି। ଆଜି ଆମେ ବରିଷ୍ଠ ନାଗରିକ ଏବଂ ଯୁବବର୍ଗଙ୍କୁ ନେଇକରି ଗୋଟେ ସଚେତନତା ଏଠି କର୍ମଶାଳା ଆୟୋଜନ କରାଯାଇଛି। ଏଠି ଆମର ଯେଉଁ କଷ୍ଟ ଅର୍ଜିତ ଧନ ବା ସମ୍ପତ୍ତି ବା ପଇସା କିଭଳି ଭାବରେ ସୁରକ୍ଷିତ ଭାବରେ ବା ନିବେଶ ହୋଇପାରିବ ଏବଂ ସେଥିରୁ ଅଧିକ ଲାଭ ଆଶା ନ ରଖି ସାଇବର ଅପରାଧୀମାନଙ୍କ ଦ୍ୱାରା କବଳିତ କିଭଳି ନ ହେବା, ସେଥିପାଇଁ ଯତ୍ନବାନ ହେବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଜାରି ରହିଛି। ଏବଂ ଏଠି ସାଇବର ଏକ୍ସପର୍ଟ ଲିଙ୍ଗରାଜ ସେଠୀ, ଆମ ଓଡ଼ିଶାର ଜଣେ ଜଣାଶୁଣା ନାଁ, ସେ ଆଜି ପହଞ୍ଚିଛନ୍ତି ଏବଂ ଏ ଯେଉଁ ନିବେଶ କରିବାରେ ସୁରକ୍ଷିତ ନିବେଶ ଉପରେ କହିବା ପାଇଁ ଦି ୱେଲ୍ଥ କମ୍ପାନୀର ଆମ ଗହଣରେ ଅଛନ୍ତି ମଧୁ ଲୁଥୁଆନା, ଆସି ପହଞ୍ଚିଛନ୍ତି ବମ୍ବେରୁ। ସେ ମଧ୍ୟ ତାଙ୍କର ଅଭିଜ୍ଞତାକୁ ଏଠି ବ୍ୟାଖ୍ୟା କରିବେ। ଆଉ ଉଭୟ ସମସ୍ତେ ଆମେ ମଧ୍ୟବିତ୍ତ ପରିବାରରୁ ଆସିଛୁ। ତେଣୁ ମଧ୍ୟବିତ୍ତ ପରିବାରର ସ୍ୱପ୍ନକୁ କିଛି ଲୋକ ତାକୁ ଯେତେବେଳେ ସ୍ୱପ୍ନ ଦେଖେଇକିରି ଶେଷ ମୁହୂର୍ତ୍ତରେ ତାଙ୍କୁ ଧୋକା
एक इन्वेस्टर अवेयरनेस कॉन्क्लेव की पार्ट हूँ, जहाँ पे हम ये बात कर रहे हैं हमारे सारे निवेशकों से कि क्यों उन्हें एक ट्रेडिशनल प्रोडक्ट से हटके म्यूचुअल फंड जैसे इंस्ट्रूमेंट्स में इन्वेस्ट करना चाहिए, जिससे वो इन्फ्लेशन बीटिंग रिटर्न जनरेट कर सकते हैं और तो और भारत की तरक्की, कैपिटल मार्केट्स में जो हिस्सेदारी हम सबको करनी चाहिए, वो उसमें हम भाग ले सकते हैं। सो मैं बहुत शुक्रगुजार हूँ इन मेंबर्स का और एसोसिएशन का कि मुझे मौका मिला कि मैं आज पुरी में आके अपने दिल की बात अपने निवेशकों के सामने कह सकूँ। बहुत बहुत धन्यवाद।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ।
ଶ୍ରୀକ୍ଷେତ୍ରର ଏକ ଅଗ୍ରଣୀ ଅନୁଷ୍ଠାନ ଭକ୍ତି ସାହିତ୍ୟ ସଂସଦ ପକ୍ଷରୁ ଭାବଭକ୍ତିର କଥା ଓ ଗାଥାକୁ ଆଧାର କରି ଶ୍ରୀ ଜଗନ୍ନାଥଙ୍କ ଏକ ଅନୁଭବ ଆସର ୟୁଥ୍ ହଷ୍ଟେଲ ପରିସରରେ ବର୍ଣ୍ଣାଢ୍ୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଆ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ସତ୍ୟନାରାୟଣ ଯୋଗଦେଇ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ପୂର୍ବକ ଶୁଭାରମ୍ଭ କରି ଶ୍ରୀ ଜଗନ୍ନାଥଙ୍କ ମହିମା ଓ ଅନୁଭବ ଉପରେ ବିସ୍ତୃତ ଭାବେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବେ ପୁରୀ ମଣ୍ଡଳ ସେଲ୍ ଟ୍ୟାକ୍ସ ଅଫିସର ଡକ୍ଟର ପଦ୍ମଲୋଚନ ରାଉତ ଓ ସମ୍ମାନିତ ଅତିଥି ଭାବେ ଗବେଷକ ନରେଶ ଚନ୍ଦ୍ର ଦାସ, ଡକ୍ଟର ବରିଷ୍ଠ ସେବାୟତ ଶରତ ଚନ୍ଦ୍ର ମହାନ୍ତି ଓ ପୂର୍ଣ୍ଣଚନ୍ଦ୍ର ଗୋଛିକାର ପ୍ରମୁଖ ଯୋଗଦେଇ ଶ୍ରୀ ଜଗନ୍ନାଥ ହିଁ ପରମ ସତ୍ୟ ଓ ପରମ ଭାଗବତ ବୋଲି ମତବ୍ୟକ୍ତ କରିବା ସହ ଶ୍ରୀ ଜଗନ୍ନାଥ ଚେତନାରେ ବିବିଧ ଦେବାଦେବୀ ଯଥା ଶ୍ରୀରାମ, ଶ୍ରୀକୃଷ୍ଣ, ଶ୍ରୀ ନୃସିଂହ, ଶ୍ରୀ ଗଣେଶ ଓ ମହାବୀର ଉପାସନା କରାଯାଏ। ଶ୍ରୀ ଜଗନ୍ନାଥ ହିଁ ବିଶ୍ୱର ଶ୍ରେଷ୍ଠ ନ୍ୟାୟପାଳିକା। ତାଙ୍କ ପାଖରେ କାୟା, ମନ, ବାକ୍ୟରେ ସମର୍ପିତ ହେବା ଜୀବର ପରମ ଧର୍ମ। ସେ ଭକ୍ତି ଦ୍ୱାରା ତାଙ୍କର ସମର୍ପିତ ଭକ୍ତମାନଙ୍କୁ ବିଭିନ୍ନ ଅନୁଭବ ଦ୍ୱାରା ତାଙ୍କର ଉପସ୍ଥିତି ସୂଚେଇ ଦିଅନ୍ତି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଅନୁଷ୍ଠାନର ସଭାପତି ତଥା ଅଧିବକ୍ତା ପୂର୍ଣ୍ଣଚନ୍ଦ୍ର ଦାସ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ସମ୍ପାଦିକା ଡକ୍ଟର କଲ୍ୟାଣୀ ଶତପଥୀ କାର୍ଯ୍ୟକ୍ରମ ସମ୍ପାଦନ କରିଥିଲେ। ଏଥିରେ ବହୁ କବି, ସାହିତ୍ୟିକ, ସଂଗଠକ, ଗବେଷକ ଯୋଗ ଦେଇଥିଲେ। ଉପସଭାପତି ଡକ୍ଟର ବିଶ୍ୱରଞ୍ଜନ ପତି, କୃଷ୍ଣା ମହାପାତ୍ର, ମନୋରମା ସାହାଣୀ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷରେ ଯୁଗ୍ମ ସମ୍ପାଦକ ଡକ୍ଟର ପ୍ରମୋଦ ଦଳାଇ ଧନ୍ୟବାଦ ଅର୍ପଣ କରିଥିଲେ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯୁଗେ ଯୁଗେ ଭକ୍ତ ସହିତ ଭଗବାନଙ୍କର ସମ୍ପର୍କକୁ ଯୋଡ଼ିଛନ୍ତି। ଆଉ ଭକ୍ତ ବିନା ଭଗବାନ ଯେମିତି ତାଙ୍କର ହୃଦୟ କାନ୍ଦେ, ସେହିପରି ଭଗବାନଙ୍କ ବିନା ଭକ୍ତଙ୍କର ହୃଦୟ ମଧ୍ୟ କାନ୍ଦି ଉଠିଥାଏ। ସେଇ ଭକ୍ତି ଆଉ ଭାବନା ଭିତରେ ଜଡ଼ିତ ହୋଇଥିବା ଏ ସମଗ୍ର ସଂସାରକୁ ସେଇ ଭାବଧାରାରେ ଆମେ ଅଧିକରୁ ଅଧିକ ରସାସିକ୍ତ କରିବା ପାଇଁ ଓଡ଼ିଶା ତଥା ପୁରୀ ଜିଲ୍ଲାରେ ପ୍ରଥମ କରି ଗୋଟିଏ ଭକ୍ତି ସାହିତ୍ୟ ସଂସଦ ତରଫରୁ ଭାବଭକ୍ତିରେ ଶ୍ରୀ ଜଗନ୍ନାଥ ଉପରେ ଗୋଟିଏ ଆଲୋଚନା ଆସର ଆମେ କରିଅଛୁ, ଯାହାର ଆଭିମୁଖ୍ୟ ବର୍ତ୍ତମାନ ସାରା ବିଶ୍ୱ ଯେତେବେଳେ ବିଭିନ୍ନ ନାନା କଳିକନ୍ଦଳ ଭିତରେ ଗତି କରୁଛି, ମନୁଷ୍ୟ ମନୁଷ୍ୟ ଭିତରେ ସ୍ନେହ ନାହିଁ, ସମ୍ପର୍କ ନାହିଁ, ଭାବ ନାହିଁ, କିଛି ନାହିଁ, ସେଇଭଳି ସମୟ ଭିତରେ ଆମେ ଭଗବାନଙ୍କ ନିକଟରେ ଯେତେ ସମର୍ପିତ ହେବା, ଆମ ଜୀବନ ସେତିକି ସୁନ୍ଦର ସୁଖମୟ ହୋଇଉଠିବ। ସେଇ ଆଭିମୁଖ୍ୟରେ ଭଗବାନ ଜଗନ୍ନାଥଙ୍କୁ ଆମେ କେମିତି ଦେଖୁଛୁ? ଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଆ ଜାତିର ଅସ୍ମିତା, ଓଡ଼ିଶାର ସଂସ୍କୃତି, ପାଣି, ପବନ, ଭୌଗୋଳିକ ପରିସ୍ଥିତି, ସାଂସ୍କୃତିକ ପରିଚୟ, ସାମାଜିକ ଯାହା ବି କହିଲେ ଜଗନ୍ନାଥଙ୍କ ବିନା ହିଁ ଅସମ୍ଭବ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଜଗନ୍ନାଥଙ୍କର ସତ୍ତାକୁ ଆମେ ଉପଲବ୍ଧି କରିଥାଉ। ସିଏ ମଧ୍ୟ ଏ କ୍ଷେତ୍ରରେ ଦାରୁ ଦେବତା ହେଲେ ମଧ୍ୟ ସିଏ ସମସ୍ତ ଦୁଃଖ ସୁଖରୁ ଭକ୍ତମାନଙ୍କୁ ଉଦ୍ଧାର କରିଛନ୍ତି। ସେଇ ଆଭିମୁଖ୍ୟରେ ଭକ୍ତି ଭାବନା ଭଗବାନଙ୍କ ସହିତ କିପରି ଭାବରେ ଆମର ରହିଛି, ଦୁଃଖ ସୁଖରେ କେମିତି ଜଗନ୍ନାଥ ଆମ ପାଖରେ ପହଞ୍ଚିଛନ୍ତି, ସେଇ ଅନୁଭବ ଅନୁଭୂତିକି ବାଣ୍ଟି ଅଧିକରୁ ଅଧିକତର ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବା ଆମର ଲକ୍ଷ୍ୟ।
ଆଜି ଭକ୍ତି ସାହିତ୍ୟ ସଂସଦର ପ୍ରଥମ କାର୍ଯ୍ୟକ୍ରମ। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଆମେ ଭକ୍ତି ସାହିତ୍ୟକୁ ଆଧୁନିକ ସାହିତ୍ୟ ସହିତ ଭକ୍ତି ସାହିତ୍ୟକୁ ଯୋଡ଼ିବା। ଭକ୍ତି ସାହିତ୍ୟ ହେଉଛି ବହୁ ପ୍ରାଚୀନ ଏବଂ ପୁରାତନ। ବହୁ ଶାସ୍ତ୍ରଠୁ ଆରମ୍ଭ କରି, ପୁରାଣଠୁ ଆରମ୍ଭ କରି ଯେତେ ରହିଛି ଆମର ସବୁ, ତୁଳସୀ ରାମାୟଣଠୁ ଆରମ୍ଭ କରି, ଜୟଦେବଠୁ ଆରମ୍ଭ କରି, ଗୀତ ଗୋବିନ୍ଦଠୁ ଆରମ୍ଭ କରି, କବିତା ସେଇଠୁ ଏବଂ ଶାସ୍ତ୍ରମାନଙ୍କରୁ ହିଁ ସାହିତ୍ୟ ଆରମ୍ଭ। ତେଣୁ ଶାସ୍ତ୍ରକୁ ଆଧାର କରିକିରି ଆମେ ଭକ୍ତି ସାହିତ୍ୟରେ ଭର୍ତ୍ତି କରିବୁ। ଭକ୍ତି ସାହିତ୍ୟ ଏକ ଆଧ୍ୟାତ୍ମିକ ଚେତନା, କାରଣ ଜଗନ୍ନାଥଙ୍କର ସଂସ୍କୃତି ପରମ୍ପରାକୁ ଆଧାର କରି ଆମର ଏ ଭକ୍ତି ସାହିତ୍ୟ। ମହାପ୍ରଭୁ ଅନନ୍ତ, ତାଙ୍କ ଲୀଳା ଅନନ୍ତ, ତାଙ୍କ ରୂପ ଅନନ୍ତ, ତାଙ୍କ ଗୁଣ ଅନନ୍ତ। ମହାପ୍ରଭୁଙ୍କ ପାଖରେ କାୟମନ ବାକ୍ୟରେ ସମର୍ପିତ ହେଲେ ଆମେ ମହାପ୍ରଭୁଙ୍କୁ ହିଁ ପାଇପାରିବା। ତେଣୁ ଭକ୍ତି ହିଁ ସର୍ବଶ୍ରେଷ୍ଠ ହେଉଛି ମାଧ୍ୟମ। ଯଦିଓ ତିନୋଟି ମାଧ୍ୟମ ଅଛି, ଜ୍ଞାନ, କର୍ମ, ଭକ୍ତି, କିନ୍ତୁ ସେ ଦୁଇଟା ବହୁତ କଷ୍ଟକର। ଭକ୍ତି ବି ଏକଦମ ସୁଗମ ମାଧ୍ୟମ। ଭକ୍ତି ମାଧ୍ୟମରେ ହିଁ ଆମେ ଭଗବାନଙ୍କୁ ପାଇପାରିବା। ଯଦି ଆମେ ତତ୍ତ୍ୱ ଭିତରକୁ ନ ଯାଇ ସାଧାରଣ ବୁଦ୍ଧିରେ ଚିନ୍ତା କରିବା ମହାପ୍ରଭୁ କ'ଣ, ତାହେଲେ ଉତ୍ତର ଆସେ ମହାପ୍ରଭୁ ଏକ ଆକର୍ଷଣ। ଯେଉଁ ଆକର୍ଷଣ ବଳରେ ବିଶ୍ୱର କୋଟି କୋଟି ଜୀବ ଧାଇଁ ଆସୁଛନ୍ତି ମହାପ୍ରଭୁଙ୍କୁ କେବଳ ଦର୍ଶନ ପାଇଁ। ଦର୍ଶନର ଫଳାଫଳ ଆନନ୍ଦ ପ୍ରାପ୍ତି। ପୁଣି ଶଙ୍କା ଆସେ, ଆକର୍ଷଣ କ'ଣ? ଶାସ୍ତ୍ର କହେ ଜୀବ ହେଲା ଅନ୍ତି ଏବଂ ମହାପ୍ରଭୁ ହେଲେ ଅନ୍ତ। ତେଣୁ ଅନ୍ତି ସଦାବେଳେ ଇଚ୍ଛା କରେ ଅନନ୍ତ ସହିତ ମିଶିବାକୁ, ଅନନ୍ତ ବି ଚାହାନ୍ତି କେମିତି ଅନ୍ତି ସହିତ ମିଶିବୁ।
ପୁରୀରୁ କ୍ୟାମେରା ପର୍ସନ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ନିକଟବର୍ତ୍ତୀ ବାଉଁଶପୁଟ ଗ୍ରାମଠାରେ ହନୁମାନଜୀଉଙ୍କ ରତ୍ନବୁଦ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହାର କର୍ତ୍ତା ହେଉଛନ୍ତି ନିରଞ୍ଜନ ସିଂ, କର୍ତ୍ତି ପ୍ରଣତି ସିଂ। ଏଥିରେ ଆଜି ଯୋଗ ଦେଇଥିଲେ ପୂର୍ବତନ ମନ୍ତ୍ରୀ ଅମର ପ୍ରସାଦ ଶତପଥୀ। ଏହାକୁ ସହଯୋଗ କରିଥିଲେ ଗଜେନ୍ଦ୍ର ନାୟକ, କୃଷ୍ଣଚନ୍ଦ୍ର ଷଡ଼ଙ୍ଗୀ, ସଦାନନ୍ଦ ଦାସ, ପ୍ରମୋଦ ମିଶ୍ର, ଗୋପାଳ ବିଶ୍ୱାଳ, ଦୀପକ ଷଡ଼ଙ୍ଗୀ, ବିଶ୍ୱରଞ୍ଜନ ସିଂ, ସମରକେତନ ମିଶ୍ର, ଦୀପୁ ମହାପାତ୍ର, ସୁଜିତ ସିଂ, ମନୋଜ ନାୟକ, ବାପି ସାହୁ, ହାପି ସାହୁ, ମନୋଜ ନାୟକ ଓ ବାଉଁଶପୁଟ ଗ୍ରାମବାସୀମାନଙ୍କ ସହଯୋଗରେ ଏହି ରତ୍ନମୁଦ ଉତ୍ସବ ଅନୁଷ୍ଠିତ ହୋଇଥିଲା।
ଆମେ ଦୀର୍ଘ 18 ବର୍ଷ ପୂର୍ବରୁ ଗୋଟେ ଚିନ୍ତାଧାରା ନେଇକି ଗାଁର ମୁରବୀମାନେ ବସିଥିଲେ ଏବଂ ମୁରବୀମାନେ ଫାଇନାଲ କରିଥିଲେ, ଆମେ ଏଠି ଗୋଟେ ହନୁମାନଙ୍କର ମୂର୍ତ୍ତି ସ୍ଥାପନା କରି ହନୁମାନଙ୍କର ମନ୍ଦିର କରିବା। ଦୀର୍ଘ ବର୍ଷର ପରିଶ୍ରମ ପରେ ଆଜି ସେ ହନୁମାନ ମନ୍ଦିର ପାଖାପାଖି ସମ୍ପୂର୍ଣ୍ଣ ହେବାକୁ ଯାଉଛି। ରତ୍ନମୁଦ ଉତ୍ସବ ହେଉଛି। ଆଜି ରତ୍ନମୁଦ ଉତ୍ସବର ସମାପ୍ତ ପରେ ବହୁତ କମ୍ ଦିନ ଭିତରେ ଆମେ ମନ୍ଦିରକୁ ପ୍ରତିଷ୍ଠା କରିକି ଏଠି ଭଗବାନ ରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନଙ୍କର ମନ୍ଦିର ପ୍ରତିଷ୍ଠା, ଏଠି ଠାକୁର ପୂଜା ପାଇବେ।
ଆମର ଦର୍ପଣୀ ପଞ୍ଚାୟତ, ଏପଟେ ଚଣ୍ଡିତଳ ପଞ୍ଚାୟତ, ଅନ୍ୟ ବହୁ ଜାଗାରେ ଯେଉଁମାନେ ଧାନମଣ୍ଡଳ ମଧ୍ୟ ଏଥିରେ ସମ୍ପୃକ୍ତ, ଏ ଅଞ୍ଚଳରେ ଗୋଟେ ହନୁମାନ ମନ୍ଦିର ଅତି ସମସ୍ତଙ୍କୁ ଯୋଗ ଯାହାର ପୂଜା ଅର୍ଚ୍ଚନା କରିବାର ସୁବିଧା ହେବ, ସେଇଥିପାଇଁ ଏ କାର୍ଯ୍ୟକ୍ରମ ସଙ୍କଟମୋଚନ ହନୁମାନଙ୍କର ମନ୍ଦିର ନିର୍ମାଣ କାମ ଟିକେ ବିଳମ୍ବ ହେଇଛି କାର୍ଯ୍ୟ। ଆଜି ସବୁଠୁ ବଡ଼ କଥା ହେଉଛି, ଆଜି ଗୋଟେ ପବିତ୍ର ଦିନ। ନିଶ୍ଚିତ ଭାବରେ ଯେଉଁଦିନ ନିଷ୍ପତ୍ତି କଲେ ରତ୍ନମୁଦ ଯୋଉଠି ଉପରେ ଦିଆଯିବ, ତା ପରବର୍ତ୍ତୀ ଅବସ୍ଥାରେ ଯିବେ ହନୁମାନ ଯିବେ ଏବଂ ରାମ, ଲକ୍ଷ୍ମଣ, ସୀତା ହନୁମାନଙ୍କର କରିବା ମଧ୍ୟ ଏଠି କମିଟି ପ୍ରସ୍ତାବ ଅଛି। ଭାବୁଛି ସଙ୍କଟ ମୋଚନ, ସବୁ ସଙ୍କଟ ଦୂର କରିବେ, ପ୍ରଭୁ ରାମଚନ୍ଦ୍ରଙ୍କ ଆଶୀର୍ବାଦ ମିଳିବ। ସର୍ବୋପରି ଆମ ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ହେବ, ଭଲ ବାଟରେ ଯିବା ଲାଗି ବୁଦ୍ଧି ପାଇବ।
ଯାଜପୁରରୁ ନରହରି ବିହାରୀ, ପ୍ରୟାସ ନ୍ୟୁଜ୍। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଛକସ୍ଥିତ ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଜଳଛତ୍ର କେନ୍ଦ୍ର ଉଦ୍ଘାଟିତ ହୋଇଛି। ଏହି ଉପଲକ୍ଷେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବଡ଼ଚଣା ବିଧାୟକ ଅମର କୁମାର ନାୟକ ଯୋଗଦେଇ ଜଳଛତ୍ର କେନ୍ଦ୍ରକୁ ଉଦ୍ଘାଟନ କରି ଦିନକୁ ଦିନ ବୃଦ୍ଧି ପାଉଥିବା ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘର ଏତାଦୃଶ କାର୍ଯ୍ୟକୁ ପ୍ରଶଂସା କରିବା ସହିତ ପଥଚାରୀ ତୃଷାର୍ତ୍ତ ଲୋକମାନଙ୍କ ତୃଷା ନିବାରଣ ନିମନ୍ତେ ସାହାଯ୍ୟ କରିବ ବୋଲି କହିଥିଲେ। ଏଥିସହିତ ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘର ନବନିର୍ମିତ କାର୍ଯ୍ୟାଳୟ ଖୁବ୍ ଶୀଘ୍ର ଶେଷ କରିବା ପାଇଁ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସଂଘ ସଭାପତି ଚନ୍ଦନ କୁମାର ନାୟକ, ଉପସଭାପତି କ୍ଷେତ୍ରବାସୀ ନାୟକ, ସମ୍ପାଦକ ସନ୍ତୋଷ କୁମାର ରାଉତ, କୋଷାଧ୍ୟକ୍ଷ ସଞ୍ଜୀବ ବଳ, ମୁଖପାତ୍ର ମନୋରଞ୍ଜନ ନାୟକ ପ୍ରମୁଖ ବିଧାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ବଡ଼ଚଣା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ଯଚୀନ୍ଦ୍ର ନାୟକ, ନୃସିଂହଚରଣ ହୋତା, ଦେବରଞ୍ଜନ ସ୍ୱାଇଁ, ପ୍ରମୋଦ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ସାରା ଭାରତବର୍ଷର ସବୁଠାରୁ ଉତ୍ତପ୍ତ ସହର ଝାରସୁଗୁଡ଼ା ହେଇଥିଲା, 44 ଡିଗ୍ରୀ ଟେମ୍ପରେଚର ଆପଣମାନେ ଦେଖିଥିବେ ଗଲାକାଲି, ଏବଂ 40ରୁ 44 ଡିଗ୍ରୀ ଟେମ୍ପରେଚର ପୁରା ଓଡ଼ିଶାର ସମସ୍ତ ସହରରେ ରେକର୍ଡ଼ ହେଇଛି। ଏବଂ ଏ ସମୟରେ ଟ୍ରକ୍ ଓନର୍ସ ଆସୋସିଏସନର ଏ ଯେଉଁ ପଦକ୍ଷେପ, ଚଣ୍ଡିଖୋଲ ଟ୍ରକ୍ ଓନର୍ସ ଆସୋସିଏସନର ଏ ଯେଉଁ ପଦକ୍ଷେପ ନିଶ୍ଚିତ ଭାବରେ ପ୍ରଶଂସନୀୟ, ପ୍ରଶଂସାଯୋଗ୍ୟ। ଏବଂ ମୁଁ ତ ଆଶା କରିବି ପୁରା ଗ୍ରୀଷ୍ମ ପ୍ରବାହ ଶେଷ ପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟକ୍ରମ ଜାରି ରଖିବେ। ପଥଚାରୀମାନେ ଯେଉଁମାନେ ଏପଟେ ଯାଉଥିବେ, ମୁଁ ତ ହଜାର ହଜାର ପଥଚାରୀ ଏଥିରେ ନିଶ୍ଚିତ ଭାବରେ ତାଙ୍କର ତୃଷ୍ଣା ମେଣ୍ଟାଇବା ପାଇଁ ଇଏ ସହାୟକ ହେବ ବୋଲି ମୋର ପୁରା ବିଶ୍ୱାସ।
ଦେଖନ୍ତୁ, ଆମେ ଏକ ମାସ ପର୍ଯ୍ୟନ୍ତ ଏ ଜଳଛତ୍ରର ଆୟୋଜନ କରିଛୁ। ଯାହା ହଉ, ଆଜି ସୌଭାଗ୍ୟର କଥା, ମାନ୍ୟବର ବିଧାୟକ ବର୍ଛଣା ସମର କୁମାର ନାୟକଙ୍କ କରକମଳରେ ଆଜି ଏ ଜଳଛତ୍ରଟି ଉଦ୍ଘାଟିତ ହେଇଛି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏ ଜଳଛତ୍ର ଦ୍ୱାରା ଯୋଉ ଗ୍ରୀଷ୍ମ ପ୍ରବାହରେ ଯୋଉ ଜଳକଷ୍ଟରୁ ନିଶ୍ଚିତ ମୁକ୍ତି ପାଇବେ ସାଧାରଣ ଲୋକ। ତେଣୁ ଇଏ ଏକ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଚଣ୍ଡିଖୋଲ ଟ୍ରକ ବହୁ କାର୍ଯ୍ୟକ୍ରମ ଭିତରୁ ଇଏ ମଧ୍ୟ ଏକ ସୁନ୍ଦର ପ୍ରୟାସ ଏବଂ ସୁନ୍ଦର କାର୍ଯ୍ୟକ୍ରମ। ଆଶା କରୁଛି ନିଶ୍ଚିତ ଏଥିରେ ସମସ୍ତ ଜନସାଧାରଣ ସମସ୍ତେ ସହଯୋଗ କରିବେ ବୋଲି ମୋର ଆଶା।
ଆମେ ପ୍ରତିବର୍ଷ ଜଳଛତ୍ର ବ୍ୟବସ୍ଥା କରୁ, ସେମିତି ସବୁ ବିଧାୟକ କରକମଳରେ କରାଯାଏ। ଏ ବର୍ଷ ଟିକେ ଡେରି ହେଇଗଲା, 8 ଦିନ ଖଣ୍ଡେ। ବିଧାୟକ ପଳେଇଥିଲେ ଆମର ଯେ ବଙ୍ଗଳା ୱେଷ୍ଟବେଙ୍ଗଲ ଯେଉଁ ନିର୍ବାଚନ ପରିପ୍ରେକ୍ଷୀରେ, ସେ ଆସିବା ତାଙ୍କର ଡେରି ହେଲା ପାଇଁ ଆମେ 2-3 ଦିନ ଅପେକ୍ଷା କଲା ପରେ ଆଜି ସେ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ଆମେ ତାଙ୍କ କରକମଳରେ ଆଜି ଜଳଛତ୍ର ଉଦ୍ଘାଟନ କଲୁ।
କେତେ ଦିନ ଧରି ଚାଲିବ?
ଗରମ ଥିବା ଯାଏ ଚାଲୁ, ପ୍ରାୟ ଜୁନ 15 ପର୍ଯ୍ୟନ୍ତ ଆଶା କରୁ ଚଲେଇବ ବୋଲି। ଗରମ ଯୋଉ ଏବେ ବର୍ଷା କମିଯିବ, ତାପରେ ପାଣି ଦେବା ବନ୍ଦ କରିଦେବୁ।
ଯାଜପୁରରୁ ନରହରି ବିହାରୀ, ପ୍ରୟାସ ନ୍ୟୁଜ୍।
ସମୟ ହୋଇଛି ଏକ ବିରତିର। ବିରତି ପରେ ଦେଖିବା ଅନ୍ୟାନ୍ୟ ଖବର।
शहर की भीड़ से कहीं दूर सुकून की एक अपनी दुनिया है। देखो तो कितनी बारीकी से प्रकृति एक एक अंश को तराश रही है। गुणवत्ता की हर पहेली को सुलझाती। इस पूरे कारनामे से बन रहा है स्वाद, सुगंध और ताजगी का एक अलग मिजाज। जुबान से छू लो तो सुकून उतर जाए। मीना जी मावा, सुकून का स्वाद।
ବିରତି ପରେ ଆପଣମାନଙ୍କୁ ଆଉଥରେ ସ୍ୱାଗତ।
ଦେଖୁଥିବା ବିବାହ ଭୋଜି ଖାଇ ଫେରିବା ବେଳକୁ ଚାଲିଥିଲା ଗଣ୍ଡଗୋଳ। ଜଣେ ଯୁବକଙ୍କୁ ଏକାଧିକ ଯୁବକ ମାଡ଼ ମାରୁଥିବା ଦେଖି ଅଟକି ଯିବା ଫଳରେ ପାଲଟିଗଲେ ଅଭିଯୁକ୍ତ। ଯିଏ ମାଡ଼ ମାରିଲେ ସେମାନଙ୍କୁ ଗିରଫ କରିବା ପରିବର୍ତ୍ତେ ଘଟଣାକୁ ଦେଖିଥିବା ଯୁବକକୁ ଖୋଜୁଛି ପୋଲିସ। ଏହିଭଳି ଘଟଣା ଦେଖିବାକୁ ମିଳିଛି କୁଜଙ୍ଗ ଥାନା ଅଧୀନ ପାଟପୁର ପଞ୍ଚାୟତ ରାଣୀପଡ଼ା ଗ୍ରାମର ଜଗବନ୍ଧୁ ନାୟକଙ୍କ ଘରେ। ଏକ ବାହାଘର ଭୋଜି ଖାଇବାକୁ ଯାଇଥିବା ବୋରିଖି ଗ୍ରାମର ଟୁକୁନା ସୁତାରଙ୍କ ପୁଅ ପବିତ୍ର ସୁତାର ଭୋଜି ଖାଇ ଫେରିବା ବାଟରେ ଗଣ୍ଡଗୋଳ ହୋଇଥିବାର ଦେଖି ଅଟକି ଯାଇଥିଲେ, ଯାହାଫଳରେ କିଛି ନ କରି ମଧ୍ୟ ଅଭିଯୁକ୍ତର ଆଖ୍ୟା ପାଇବା ସହିତ କୌଣସି ଗଣ୍ଡଗୋଳରେ ସାମିଲ ନଥାଇ ତାଙ୍କୁ ଜବରଦସ୍ତ ପବିତ୍ର ସୁତାରଙ୍କ ନାଁରେ କେସ୍ ଦିଆଯାଇଥିଲା। ଖବର ପାଇ ବାପା ଟୁକୁନା ସୁତାର ଯାଇ ପୋଲିସକୁ ଭେଟିଥିଲେ। ମୋ ପୁଅ କିଛି କରିନାହିଁ, କେବଳ ଝଗଡ଼ା ସମୟରେ ଠିଆ ହୋଇ ଦେଖିଥିବା ନେଇ ଯେତେ କହିଲେ ମଧ୍ୟ ଥାନା ବାବୁ ଶୁଣିବାକୁ ନାରାଜ। ଯାହାଫଳରେ ଗଣ୍ଡଗୋଳ ସମୟରେ ଉଠାଇଥିବା ଭିଡିଓକୁ ପୋଲିସକୁ ଦେଖାଇଥିଲେ ଓ ନିର୍ଦ୍ଦୋଷ ମୋ ପୁଅ ନାଁରେ ମିଛ କେସ୍ ଦିଆଯାଇଛି।
ଆପଣ ଟିକେ ବିଚାର କରନ୍ତୁ ବୋଲି ଥାନାବାବୁଙ୍କୁ ଗୁହାରି କରିଥିଲେ। ହେଲେ ଥାନାବାବୁ କଥା ଶୁଣିବା ପରିବର୍ତ୍ତେ ଓଲଟା ଧମକ ଦେଇ କହିଲେ, ତମ ପୁଅକୁ ଆଗ ଥାନାକୁ ଆଣ, ତାପରେ ବିଚାର କରାଯିବ ବୋଲି କହିଥିଲେ ଥାନାବାବୁ। ତାଙ୍କ ଧମକ ଶୁଣି ଆମେମାନେ ଭୟ ଭିତରେ ଅଛୁ। ଯଦି ଆମକୁ ନ୍ୟାୟ ନ ମିଳେ, ଆମେ ଏସ୍ପିଙ୍କୁ ଭେଟି ପୁଅ ପାଇଁ ନ୍ୟାୟ ଭିକ୍ଷା କରିବୁ ବୋଲି ଗଣମାଧ୍ୟମକୁ ନିବେଦନ କରିଛନ୍ତି ପୁଅର ବାପା ଓ ମା।
ରାଣୀପଡ଼ା ଗାଁରେ ଗୋଟିଏ ଭୋଜି ହେଉଥିଲା। ମୋ ପୁଅକୁ ନିମନ୍ତ୍ରଣ କାର୍ଡ଼ ଦିଆହେଇଥିଲା। ସିଏ ଖାଇବାକୁ ଯାଇଥିଲା, ଖାଇକିରି ଆସି ଫେରୁଥିଲା। ଫେରୁଥିବା ସମୟରେ ଆମ ଘର ପାଖରେ ପିଲା ଆସିକିରି କେଉଁ ପିଲା ଗଣ୍ଡଗୋଳ କରୁଥିଲେ। ଗଣ୍ଡଗୋଳ କରୁଥିବା ଭିତରେ ମୋ ପୁଅ ସେପଟରେ ଯାଉଥିଲା। ଆସୁଥିବା ସମୟରେ ମୋ ପୁଅକୁ କେସ୍ରେ ଫସେଇଛନ୍ତି। ଫସିବା ଭିତରେ ଥାନାରେ ମୁଁ ଥାନାରେ ଯାଇକି ଅଭିଯୋଗ କଲି, ଏଫଆଇଆର୍ ବି ଦେଲି। ଏଫଆଇଆର୍ ବି ଶୁଣୁନାହାନ୍ତି। ଥାନା ବାବଦ ମୋତେ କହୁଛନ୍ତି, ତମେ ମୋ ପୁଅକୁ ଆଣ। ବାରମ୍ବାର ଅଭିଯୋଗ କରିବା ଭିତରେ ମୋ ପୁଅ ହେଉଛି କୁଆଡ଼େ ଯାଇଛି, ମୁଁ ବି ପାଉନାହିଁ।
ପୁଅ ଖାଇକି ଫେରୁଥିବା ଟାଇମରେ କୋଉଠି ଗଣ୍ଡଗୋଳ ହଉଥିଲା?
ଆମ ଘର ପାଖରେ ଗଣ୍ଡଗୋଳ ହଉଥିଲା।
ଗଣ୍ଡଗୋଳ ହଉଥିଲା, ପୁଅ ସେଠି କ'ଣ କରୁଥିଲା?
ପୁଅ ସେଠି ଫେରୁଥିଲା, ବାଟରେ ପିଲା ହେଉଛି ମାଡ଼ପିଟି କରୁଥିଲେ। ଭାଇ କେସ୍କୁ ହେଉଛି ଭାଇଲେନ୍ସ କରୁଛନ୍ତି। ଅନ୍ୟ ପିଲା ବି ମାଡ଼ଗୋଳ କରୁଥିଲେ। ମୋ ପୁଅ ସେପଟେ ଫେରିଥିବାରୁ ତା ନାଁକୁ ମିଛରେ
ମିଛରେ ତା ନାଁକୁ
ଥାନାରେ ଏଫଆଇଆର୍ ଦିଆଯାଇଛି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଥାନାରେ ଅଭିଯୋଗ କରିବାରୁ ମୋ ଥାନାବାଲା ମୋ କଥା ଆଇନ ମୋ କଥା କିଛି ବୁଝୁନାହାନ୍ତି।
ଏବେ ଆପଣ କ'ଣ ଚାହିଁବେ?
ଏବେ ହେଉଛି ଯଦି ଥାନାବାଲା ନ ଶୁଣିବେ, ମୁଁ ଏସ୍ପିଙ୍କ ପାଖକୁ ଯିବି।
ଅଭିଯୋଗ ଅଛି ଯେ ଆମ ଗାଁ ପାଖରେ ଗୋଟେ ଗାଁ ରାଣୀପଡ଼ା ଗ୍ରାମରେ ଭୋଜି ହେଉଥିଲା। ମୋ ପୁଅ ଯାଇଥିଲା ସେଠିକି ଖାଇବା ପାଇଁ। ସେ ସେଠି ଗଣ୍ଡଗୋଳ ହେବା ଭିତରେ ଏଇଠି ଜଣଙ୍କର ଗଣ୍ଡଗୋଳ ହେଉଥିଲା। ମୋ ପୁଅ ସେଇପଟେ ଆସିବା ଭିତରେ ଛିଡ଼ା ହେଇଯାଇଛି, ମୋ ପୁଅ ନାଁରେ କେସ୍ ଦେଇ ଦେଇଛନ୍ତି। ମୁଁ ଯାଇ ଥାନାରେ ସାର୍ଙ୍କୁ କହିବା ପରେ ବି ସାର୍ ଶୁଣିଲେନି। କହିଲେ, ନାଇଁ, ତୋ ପୁଅକୁ ଆଣେ, ଯାଇ ଯାହା ଇଏ ହେବ। ତାପରେ ଆଉ 2 ଜଣ ଯୁବକ ସେଠି ପାଇକସ୍ତା ଗାଁରେ, ସେ ଆସିବା ମୋତେ ଧମକ ଦେଉଛନ୍ତି ଯେ ତମ ପୁଅ ମୋବାଇଲ ନେଇଛି, ଆମ ମୋବାଇଲ ଦିଅ, ନହେଲେ ଆମେ କେସ୍ ଦେଇଛୁ। କେସ୍ ଦେଇଛନ୍ତି। ସେ ହେଉଛନ୍ତି ମଳୟ ରଞ୍ଜନ ପଣ୍ଡା ଆଉ ସ୍ମୃତି ରଞ୍ଜନ ପଣ୍ଡା, 2 ଜଣ ପିଲା କହୁଛନ୍ତି ଆମ ମୋବାଇଲ ତମ ପୁଅ ନେଇଛି, ମୋବାଇଲଟା ଦିଅ ଆମର। କାଲି ରାତିରେ ତାଙ୍କ ବାପା ବି, ସେଇ ଯେଉଁ ମଳୟ କୁମାର ପଣ୍ଡା, ତାଙ୍କ ବାପା ବି ମୋତେ ଧମକଉଥିଲେ ରାତିରେ ଫୋନ୍ କରିକିରି।
କ'ଣ କହୁଛନ୍ତି?
ଫୋନ୍ କରିକି ଧମକଉଛନ୍ତି ଆମକୁ, ଆଉ କେସ୍ ଦେଇଛନ୍ତି ଆମ ନାଁରେ ଆଉ ପୁଅ ନାଁରେ। ଆଉ ଥାନା ଶୁଣୁନାହାନ୍ତି। ମୋତେ କହୁଛନ୍ତି, ଖାଲି ସବୁବେଳେ କହୁଛନ୍ତି ଯେ ତମ ପୁଅକୁ ଆଣ, ଆମେ ଯାହା ଯାଇ ଫାଇନାଲ୍ କରିବୁ। ଆମେ ସାର୍ ନ୍ୟାୟ ଚାହୁଁଛୁ। କୁଜଙ୍ଗ ଥାନା ଆମକୁ ନ୍ୟାୟ ଦେଉ। ଯଦି ନ୍ୟାୟ ନ ମିଳିବ କୁଜଙ୍ଗ ଥାନାରୁ, ଆମେ ତାହେଲେ ଏସ୍ପିଙ୍କ ପାଖକୁ ଯିବୁ।
ଜଗତସିଂହପୁର ପ୍ରଳୟ ମହାପାତ୍ରଙ୍କ ରିପୋର୍ଟ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧୀନସ୍ଥ ଅଞ୍ଜିରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମୁରାରୀପୁର ଗ୍ରାମର ଶ୍ରୀ ଶ୍ରୀ ବାବା ମଣି ମା ତାରିଣୀଙ୍କ ଦ୍ୱାଦଶ ବାର୍ଷିକ ଯଜ୍ଞ ଉତ୍ସବ ଏପ୍ରିଲ 20 ଠାରୁ ଆରମ୍ଭ ହୋଇ ଏପ୍ରିଲ 23 ପର୍ଯ୍ୟନ୍ତ ପୂର୍ଣ୍ଣାହୁତି କାର୍ଯ୍ୟ ସମାପନ ହୋଇଛି। ଉକ୍ତ ଉତ୍ସବରେ କର୍ତ୍ତା ଭାବେ ଶ୍ରୀ ବାବନ ମହାରଣା ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ଛବିରାଣୀ ମହାରଣା କର୍ତ୍ତି ଭାବେ ପୂର୍ଣ୍ଣାହୁତି ଦେଇଥିଲେ। ଏହି ଉତ୍ସବରେ 2 ଦିନ ଧରି ବାଦିପାଲା ଏବଂ ତୃତୀୟ ଦିନ ମହାଶକ୍ତି ଦୃଷ୍ଟିହୀନ ସେବା ସଂଘ ତରଫରୁ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ହଜାର ହଜାର ଶ୍ରଦ୍ଧାଳୁ ଯୋଗଦେଇ ପ୍ରଭୁ କୃପା ଲାଭ କରିବା ସହିତ ଆନନ୍ଦ ବଜାରରେ 3 ଦିନ ଧରି ପ୍ରସାଦ ସେବନ କରିଥିଲେ। ମୀନା ବଜାର, ଦୋଳି, ଲଉଡ଼ି ଖେଳ, ଭଜନ କୀର୍ତ୍ତନ ଏବଂ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତ ଦର୍ଶକମାନଙ୍କୁ ବିମୋହିତ କରିଥିଲା। ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଧର୍ମଶାଳାର ମାନ୍ୟବର ବିଧାୟକଙ୍କ ମା ବିଶିଷ୍ଟ ସମାଜସେବୀ ଶ୍ରୀମତୀ ମିନତୀ ସାହୁ ଯୋଗଦେଇ ପ୍ରଭୁ କୃପା ଲାଭ କରିବା ସହିତ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ମନ୍ଦିରର ପୂଜକ ଶ୍ରୀ ଚିନ୍ମୟ ପାଢ଼ୀଙ୍କ ଦ୍ୱାରା ରୀତିନୀତି ଓ ପୂଜା କାର୍ଯ୍ୟ ସମାପନ ହୋଇଥିଲା। ଏଥିରେ ଗ୍ରାମର ମୁଖ୍ୟ ଦୁଷ୍ମନ୍ତ କୁମାର ବଳ, କୈଳାସ ଚନ୍ଦ୍ର ରାଉତ, ପ୍ରତାପ ସାହୁ, ରମେଶ ଜେନା, ଗଜେନ୍ଦ୍ର ପ୍ରଧାନ, ଶତ୍ରୁଘ୍ନ ବାରିକ, ନିକୁଞ୍ଜ ସ୍ୱାଇଁ, ଅର୍ଜୁନଚରଣ ଓଝା, ପତିତପାବନ ଜେନା, ରଞ୍ଜନ ଦଳାଇ, ଗଗନ ଖଟୁଆ, କୁଶାସନ ବେହେରା, ବିଜୟ ବଳ, ପୀତବାସ ରାଉତ, କୈଳାସ ଜେନା, ବଂଶୀଧର ମହାରଣା ସମେତ ସମସ୍ତ ଗ୍ରାମବାସୀ ପୂର୍ଣ୍ଣ ସହଯୋଗ କରିଥିଲେ।
ଯଜ୍ଞ ଆମର ଧର୍ମଶାଳା ବ୍ଲକର ଅଞ୍ଜିରା ପଞ୍ଚାୟତର ମୁରାରୀପୁର ଗ୍ରାମର 2014 ମସିହାରେ ଆମର ହେଉଛି ଏଇ ମନ୍ଦିର ପ୍ରତିଷ୍ଠା ହେଇଥିଲା। ଏବେ 12 ବର୍ଷ ପୁରି ଯାଉଛି। 12 ବର୍ଷ ପୁରିଲା ପରେ ଲୋକଙ୍କ, ଆମର ହେଉଛି ଗ୍ରାମବାସୀଙ୍କ ପରିକଳ୍ପିତ ଅନୁସାରେ ଆମେ ଏଇ ଯଜ୍ଞଟି ଅନୁଷ୍ଠିତ କରାଯାଉଛି। ଏଥିରେ ଗ୍ରାମବାସୀ ବହୁତ ସହଯୋଗ ବି କରୁଛନ୍ତି। ଆଉ ବାବାମଣି ମା ତାରିଣୀଙ୍କ କୃପାରୁ, ବାବାମଣି ମା ତାରିଣୀଙ୍କ କୃପାରୁ ଆମ ଗ୍ରାମବାସୀମାନେ ବହୁତ ମାନେ ସୁସ୍ଥରେ ଅଛନ୍ତି, ବହୁତ ଶାନ୍ତିରେ ବି ଅଛନ୍ତି। ଆଉ ବାବାମଣି ମା ତାରିଣୀ ଆମକୁ ବହୁତ ସୁଖ ଦୁଃଖ, ଆମର ସବୁ ବିପଦ ସମୟରେ ବି ଆମକୁ ସାହା ହେଇଛନ୍ତି। ତାପରେ ଆମର 3 ଦିନ ଧରି ଏଇ ଯଜ୍ଞ ଅନୁଷ୍ଠିତ ହେଉଛି। 2 ଦିନ ହେଲାଣି ବାଦିପାଲା ହେଇଥିଲା। ଆଜି ଆମର ହେଉଛି ଯେଉଁ ଅନ୍ଧମାନଙ୍କର ମେଲୋଡ଼ି ପ୍ରୋଗ୍ରାମ ହେଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଏହି କାର୍ଯ୍ୟକ୍ରମରେ ପ୍ରାୟ ଆମର ବହୁତ ଦୂରରୁ ବି ଆମର ଆସୁଛନ୍ତି, ସବୁ ଦର୍ଶକମାନେ ଦେଖୁଛନ୍ତି। ପ୍ରସାଦର ସେବନ ଆନନ୍ଦ ବଜାର ଖୋଲାଯାଇଛି। ଏହି ଆନନ୍ଦ ବଜାରରେ ସମସ୍ତେ ପ୍ରସାଦ ସେବନ କରି ଆନନ୍ଦରେ ଯାଉଛନ୍ତି। ବାବାମଣି, ଆମର ମା ତାରିଣୀ ଆମ ସବୁ ଦର୍ଶକମାନଙ୍କୁ, ଆମ ସବୁ ଶ୍ରୋତା, ଆମର ସବୁ ଦର୍ଶକମାନଙ୍କୁ ତାଙ୍କର ମନସ୍କାମନା ପୂରଣ କରନ୍ତୁ, ଏତିକି ମୋର କାମନା। ଆଉ ଠାକୁରଙ୍କ ପାଖରେ ମୋର ହେଉଛି ଏତିକି।
ଆମର ଏ ମନ୍ଦିର 2014 ମସିହାରେ ପ୍ରତିଷ୍ଠା ସ୍ଥାପନ ହୋଇଥିଲା। ବାବାଙ୍କର ମହିମା ଯାଇକି କହି ତ ମାନେ ସମ୍ପୂର୍ଣ୍ଣ କହିହେବନି, ମହିମା ବହୁତ ଅଛି ବାବାଙ୍କର। ଆଉ ଏ ପ୍ରତିଷ୍ଠା ଆଜିକାର ହେଲାଣି ଆସିକି 12 ବର୍ଷ ଉପରେ ଯେଉଁ ଚାଲିଛି ଯଜ୍ଞ, ମହାଯଜ୍ଞ 3 ଦିନ ଲାଗିଛି। ଏଠି ମେଳାରେ ଆମର ଲାଗିଛି, ଆମର ହେଉଛି ମୀନା ବଜାର ଲାଗିଛି। ଆମର ପାଲା ବାଦି ପାଲା 2 ଦିନ ଧରି ଚାଲିଥିଲା ବାଦି ପାଲା। ବର୍ତ୍ତମାନ ଆମର ଦୃଷ୍ଟିହୀନ ଅଛନ୍ତି, ଆମର ଭଜନ ସନ୍ଧ୍ୟା ସେ କାର୍ଯ୍ୟକ୍ରମ ବି ଚାଲିଛି।
ଧର୍ମଶାଳା ବ୍ଲକର ଅଞ୍ଜିରା ପଞ୍ଚାୟତ ଅନ୍ତର୍ଗତ ମୁରାରୀପୁର ଗ୍ରାମର ସମସ୍ତ ଗ୍ରାମବାସୀଙ୍କ ଉଦ୍ୟମରେ 2014 ମସିହାରେ ମନ୍ଦିର ପରିକଳ୍ପନା କରାଯାଇଥିଲା ଏବଂ ବିଗ୍ରହ ପ୍ରତିଷ୍ଠା କରାଯାଇଥିଲା। ଆଜି 12 ବର୍ଷ ବିତିଗଲାଣି। ଏ 12 ବର୍ଷରେ ଆଜି ଦ୍ୱାଦଶ ବାର୍ଷିକ ଉତ୍ସବ ମହାଯଜ୍ଞ ଉତ୍ସବ ପାଳନ କରାହେଉଛି। ସମସ୍ତ ଗ୍ରାମବାସୀ ଏବଂ ଆଖପାଖ ଗ୍ରାମର ଶ୍ରଦ୍ଧାଳୁମାନେ ମଧ୍ୟ ଉପସ୍ଥିତ ରହି ମାନେ ବାବା ମଣି ମା ତାରିଣୀଙ୍କ କୃପା ବା ସାନ୍ନିଧ୍ୟ ଲାଭ କରୁଛନ୍ତି। ଏବଂ ଏହା 3 ଦିନ ଧରି ଚାଲିଛି, 21 ତାରିଖ, 22, ଆଜି 23 ତାରିଖ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଚାଲିଛି।
ଆଗାମୀ ଦିନରେ ଯଜ୍ଞ ଜାରି ରହିବ?
ଆଜି ଆଜ୍ଞା ପୂର୍ଣ୍ଣାହୁତି।
ଆଗାମୀ ଦିନରେ ଯଜ୍ଞ ଜାରି ରହିବ?
ଆଜ୍ଞା, ଗ୍ରାମବାସୀଙ୍କ ସହଯୋଗରେ ଏହା କଣ୍ଟିନ୍ୟୁ କରିବ ବୋଲି ସମସ୍ତଙ୍କର ଇଚ୍ଛା ଶକ୍ତି ଅଛି।
ପ୍ରଭୁଙ୍କର ମହିମା ବିଷୟରେ କ'ଣ କହିବେ?
ମହିମା ଅପାର। ଆମର ବାବା ମଣିଙ୍କର ଆଶୀର୍ବାଦର ଯାହା ଗ୍ରାମବାସୀମାନେ ବହୁତ ସୁଖ ଶାନ୍ତିରେ ଅଛନ୍ତି ଏବଂ ଏ ଆଖପାଖ ଅଞ୍ଚଳରେ ମଧ୍ୟ ଆମ ଗାଁର ଏକତା ଆଉ ଅନ୍ୟାନ୍ୟ ଯାହା ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଠାରୁ ଯାହା ପିଲାମାନେ ଯାହା କରୁଛନ୍ତି ସବୁ ମଧ୍ୟ ଶୃଙ୍ଖଳିତ ଅବସ୍ଥାରେ ଅଛି। 3 ଦିନ ଧରି 21, 22, 23 ଚାଲିଛି। ଆଜି 23 ତାରିଖ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଚାଲିଛି, ଭଜନ ସନ୍ଧ୍ୟା ଚାଲିଛି ଏବଂ ବାଦିପାଲା ମଧ୍ୟ ହେଇଥିଲା 2 ଦିନ ଧରି। ଆଜି ହେଉଛି ତୃତୀୟ ଦିନରେ ଆମର ମହାଶକ୍ତି ଦୃଷ୍ଟିହୀନ ସେବା ସଂଘ ତରଫରୁ ଭଜନ ସନ୍ଧ୍ୟା ଚାଲିଛି।
ଯାଜପୁରରୁ ନରହରି ବିହାରୀଙ୍କ ରିପୋର୍ଟ।
ରାଜନୈତିକ ଚାପରେ ହିତାଧିକାରୀ ଚୟନ, ପଲ୍ଲୀସଭା ଗ୍ରାମସଭାରେ ସ୍ଥିରୀକୃତ ଚିଠାକୁ ବାଦ୍ ଦେଇ ବିକଶିତ ଗ୍ରାମ ବିକଶିତ ଓଡ଼ିଶା ଯୋଜନାରେ କାର୍ଯ୍ୟ ଖସଡ଼ା ପ୍ରସ୍ତୁତି, ଅନ୍ତ୍ୟୋଦୟ ଯୋଜନାରେ ଅଣହିତାଧିକାରୀମାନଙ୍କୁ ଗୃହ ନିର୍ମାଣ କାର୍ଯ୍ୟାଦେଶ ପ୍ରଦାନ, 2 ବର୍ଷ ହେଲା ବକେୟା ବିଲ୍ ପ୍ରଦାନ ଭଳି ସଙ୍ଗୀନ 11 ଦଫା ଦାବି ରଖି ଚିକିଟି ବ୍ଲକ ସରପଞ୍ଚ ସମିତିମାନଙ୍କ ଅନଶନ ଚତୁର୍ଥ ଦିନ ଅତିକ୍ରମ କରିଛି। ଦୀର୍ଘ 4 ଦିନ ପରେ ଆଜି ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ବ୍ରହ୍ମପୁର ଉପଜିଲ୍ଲାପାଳ ଅବିନାଶ କୁମାର ଚିକିଟି ବ୍ଲକ ପହଞ୍ଚି ଅନଶନରତ ନିର୍ବାଚିତ ପ୍ରତିନିଧିମାନଙ୍କୁ ଅନଶନ ପ୍ରତ୍ୟାହାର କରି ଆଲୋଚନା ମଞ୍ଚକୁ ଆସିବାକୁ ପ୍ରବର୍ତ୍ତାଇଥିଲେ। ନିର୍ବାଚିତ ପ୍ରତିନିଧିମାନେ ଉପଜିଲ୍ଲାପାଳ ମହୋଦୟଙ୍କୁ ନିଜ ସାମ୍ବିଧାନିକ ଅଧିକାର ପ୍ରଦାନ କରିବାକୁ ଅନୁରୋଧ କରି ଅନଶନ ପ୍ରତ୍ୟାହାରକୁ ରୋକଠୋକ ମନା କରିଦେଇଥିଲେ। ବ୍ରହ୍ମପୁର ଲୋକସଭା ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଧାରଣାସ୍ଥଳରେ ପହଞ୍ଚି ଅନଶନରତ ପ୍ରତିନିଧିମାନଙ୍କ ସହ ଆଲୋଚନା କରିଥିଲେ। ପ୍ରତିକ୍ରିୟାରେ ପ୍ରତିନିଧିମାନଙ୍କ ଦାବି ଯଥାର୍ଥ ଅଛି। ଚିକିଟି ବିଡିଓ ବିଜେପି ଦଳର ଏଜେଣ୍ଟ ନ ହୋଇ କାର୍ଯ୍ୟ କରିବା ସହ ଜିଲ୍ଲା ପ୍ରଶାସନ ଅତିଶୀଘ୍ର ସମ୍ମାନୀୟ ପ୍ରତିନିଧିମାନଙ୍କ ନିଜ ସାମ୍ବିଧାନିକ ହକ୍ ପ୍ରଦାନ କରୁ ବୋଲି ଦାବି କରିଥିଲେ। ଆସନ୍ତାକାଲି ପଞ୍ଚାୟତିରାଜ ଦିବସ ଥିବାବେଳେ ଏହି ପରିପ୍ରେକ୍ଷୀରେ ନିର୍ବାଚିତ ପ୍ରତିନିଧିମାନେ କଳା ବ୍ୟାଜ୍ ପରିଧାନ କରି ପଞ୍ଚାୟତରାଜ ଦିବସ ପାଳନ କରିବେ ବୋଲି ସ୍ଥିର କରିଛନ୍ତି। ଦାବି ସମାଧାନ ନ ହେଲେ ଆସନ୍ତା ଶନିବାରଠାରୁ ଉଭୟ ମହିଳା ଓ ପୁରୁଷ ସଦସ୍ୟମାନେ ଆମରଣ ଅନଶନ ଆରମ୍ଭ କରିବାକୁ ସ୍ଥିର କରି ପ୍ରଶାସନକୁ ଲିଖିତ ଭାବେ ଜଣାଇ ଦେଇଥିବା ବ୍ଲକ ଅଧ୍ୟକ୍ଷ ଆପର୍ଣ୍ଣ ସେଠୀ ପ୍ରକାଶ କରିଛନ୍ତି। ଶାସନତନ୍ତ୍ରର ସୁବିଧା ପାଇଁ ଭୋଟ ଦେଇ ନିର୍ବାଚିତ କରିଥିବା ନିଜ ନେତାମାନଙ୍କ ଏପରି ଦୁଃଖ କଷ୍ଟରେ ଅସହ୍ୟ ବୋଧ ହୋଇ ଅଞ୍ଚଳବାସୀ ପ୍ରଶାସନର ଏପରି ଅଗଣତାନ୍ତ୍ରିକ ମନୋଭାବ ପାଇଁ ନିନ୍ଦା କରୁଥିବା ପରିଲକ୍ଷିତ ହେଉଛି। ଚିକିଟିରୁ ନିଗମାନନ୍ଦ ପଣ୍ଡାଙ୍କ ରିପୋର୍ଟ।
ବର୍ତ୍ତମାନ ପାଇଁ ଖବର ଏତିକି। ଆସନ୍ତାକାଲି ଠିକ୍ ଏଇ ସମୟରେ ଏଇ ଚ୍ୟାନେଲରେ ପୁଣି ଥରେ ଦେଖାହବ। ରହୁଛି, ନମସ୍କାର।